Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଡଲି ଭାଉଜ, ଯିଏ ଆମକୁ କହିଛନ୍ତି କନଫିଡେଣ୍ଟଲି କି ସେ ଆଜି ଗୋଟେ ଏମିତି ଆଇଟମଟା ବନେଇବେ, that ବି ମଞ୍ଜାକୁ ନେଇକି, ଯୋଉଟା ଆପଣମାନେ କେବେ ଶୁଣି ନଥିବେ, ଆପଣମାନେ ଜାଣି ବି ନଥିବେ। ତା ପାଇଁ ସେ ମଞ୍ଜା ରଖିଛନ୍ତି। ଆଉ ମୁଁ କହିପାରିବି ଆପଣଙ୍କୁ, ଆମ ଦର୍ଶକ ବନ୍ଧୁମାନେ ହେଉଛନ୍ତି ବହୁତ ଚାଲାକ ଆଜ୍ଞା। ସେ ସବୁ ଭୁଲଟିକୁ ଭଲ ଭାବରେ ବାଛିପାରନ୍ତି, କାହିଁକି ନା ସମସ୍ତେ ଆମର ରେଗୁଲାର ଭିଉଅର୍ସ। ଆଉ ସେତିକି ଚାଲାକିର ସହିତ ଆଉ ସେତିକି କନଫିଡେଣ୍ଟଲି ଆପଣଙ୍କୁ ବନେଇବାର ବି ଅଛି। ମଞ୍ଜା ନେଇକି ଆସିଛନ୍ତି ଆପଣ। ମଞ୍ଜାରେ ଅନେକ ପ୍ରକାର ଜିନିଷ ସମସ୍ତଙ୍କୁ ବନେଇ ଆସେ, ବାଡ଼ିରେ ଆଭେଲେବଲ୍ ସବୁବେଳେ। ତ ଦେଖି ଚାହିଁକି କୁହନ୍ତୁ, ସତରେ କ'ଣ ବନେଇବେ?
ମୁଁ କରିବି କଦଳୀ ମଞ୍ଜା ଆମ୍ବିଳ, ଯେଉଁଟାକି ଖଟା ମିଠା ମିଶିକି ଆମ୍ବିଳଟା ହେବ।
ମଞ୍ଜାର ସ୍ୱାଦ ଟିକେ କଷାଳିଆ କଷାଳିଆ ଲାଗେ, ସେଥିପାଇଁ ତାକୁ ଭାଜାଭୁଜି କରନ୍ତି ଆଉ ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ ବି ବନାନ୍ତି। କିନ୍ତୁ ଭାଉଜ ଆମର ଏଇଠି ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛନ୍ତି, ରାଗ, ଖଟା, ମିଠା ସବୁ ପ୍ରକାର ଗୋଟେ ଟେଷ୍ଟ ଦେବେ ବୋଲି କହୁଛନ୍ତି। ତେବେ ବିଲକୁଲ ଡେରି କରିବାନି। ସବୁ ଜିନିଷ ତ ବହୁତ ବଢ଼ିଆ ଦେଖାଯାଉଛି। ଭାଉଜ, ଆପଣ କୁହନ୍ତୁ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ଫାଷ୍ଟ ତ କଦଳୀ ମଞ୍ଜାକୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତାକୁ ସିଝେଇ ସାରିଛି।
ସେଇଥିପାଇଁ ଏଇଟା ଲାଲ ଲାଲ ମୁଁ ସେତେବେଳୁ ଭାବୁଛି, ମାନେ ମୋ ଭ୍ରମ ହେଇଯାଇଥିଲା କି ଏଇଟା ହେଉଛି ଟମାଟୋ ବୋଲି, ଏତେ ଲାଲ ଦେଖାଯାଉଛି।
ଦେଖାଯାଉଛି। ହଁ, ନା ନା ନା, ଏଇଟା କଦଳୀ ମଞ୍ଜା।
ତାକୁ ଅଲରେଡ଼ି ସିଝେଇ ଦେଇଛନ୍ତି।
ହଁ, ସିଝା ହେଇସାରିଛି। ମୁଁ ରଖିଛି ହଳଦୀ, ଲୁଣ, ପଞ୍ଚଫୁଟଣ, ଲଙ୍କା, ନଡ଼ିଆ, ଗୁଡ଼, ତେନ୍ତୁଳି ରସ, ଭୃସଙ୍ଗ ପତ୍ର ଆଉ ଚାଉଳ ବଟା ପେଷ୍ଟ, ଯେଉଁଥିରେ କି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିକି ପେଷ୍ଟ ମୁଁ ତିଆରି କରିଛି।
ଆଜ୍ଞା। ହୁଁ ହୁଁ ଆହା, ବାহ। ତେବେ ବିଲକୁଲ ଡେରି କରିବାନି, ଆରମ୍ଭ କେମିତି କ'ଣ କରିବା?
ଆଗ ଆମେ ଫାଷ୍ଟ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଚାଲନ୍ତୁ।
ଏବେ ଟିକେ ରିଫାଇନ୍ ତେଲଟା ଦିଅ,
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବେ?
3 ଚାମଚ।
ଠିକ୍ ଅଛି
ଏବେ ତେଲ ତାତିଗଲାଣି, ବର୍ତ୍ତମାନ ଫୁଟଣ ଦିଅନ୍ତୁ।
ଆଜ୍ଞା, ଠିକ୍ ଅଛି।
ତାପରେ ଲଙ୍କା,
ଗୋଟା ଶୁଖିଲା ଲଙ୍କା।
ହଁ 3ଟା। ତାପରେ ଭୃସଙ୍ଗ ପତ୍ର। ଏବେ କଦଳୀ ମଞ୍ଜାଟା ଦିଅ, ଫୁଟଣ ହେଇସାରିଲାଣି, ପକେଇବା।
ଠିକ୍ ଅଛି
ଏବେ ଏଇଟା ହେଇଗଲାଣି, ଏବେ ନଡ଼ିଆ ପକେଇବା।
ଆଜ୍ଞା।
ନଡ଼ିଆଟା ଦିଅ।
ଆଚ୍ଛା, ଇଏ ବୋଧେ ଫାଳେ ନଡ଼ିଆକୁ ଆପଣ କାଟିକି ରଖିଛନ୍ତି ନାଇଁ?
ହଁ ହଁ,
ଆପଣ ବର୍ତ୍ତମାନ ଯେମିତି ଦେଖିଲେ, ଆମେ ନଡ଼ିଆ କୋରା ପକେଇଦେଲୁ। ଆଉ ନଡ଼ିଆ କୋରାର ସ୍ୱାଦ ସତରେ କୌଣସି ବି ତରକାରୀକୁ ବହୁତ ବେଶୀ ସ୍ୱାଦିଷ୍ଟ ବନେଇଦିଏ, ଆଉ ଇଏ ମଧ୍ୟ ସେତିକି ସ୍ୱାଦିଷ୍ଟ ହେବା ପାଇଁ ଯାଉଛି, ଦେଖୁଥାନ୍ତୁ।
ଏବେ ଏଇଟା ମିଶି ସାରିଲାଣି। ଏବେ ଆମେ ୟା ଉପରେ ଲୁଣ ପକେଇବା।
ଆଜ୍ଞା,
ବାସ୍, ଟିକେ ହଳଦୀ।
ପୂର୍ବରୁ ଆମେ ହଳଦୀ ମିଶେଇଥିଲୁ।
ହଁ, ସେଇଟା ମଞ୍ଜାରେ ମିଶା ହେଇକି ମୁଁ ସିଝେଇଥିଲି, କିନ୍ତୁ ବାକି ସବୁ ପାଣି ପଡ଼ିବ ନା ୟା ପରେ, ସେଇଥିପାଇଁ ହଳଦୀଟା ଆହୁରି ଟିକେ ଦରକାର। ତାପରେ ଏଇଟା ଟିକେ ହେଇଗଲା ପରେ ଆମେ ଗୁଡ଼ ପକେଇବା।
ନଡ଼ିଆ କୋରା ପକେଇବା ପରେ ପରେ ଆମେ ଲୁଣ ଆଉ ହଳଦୀ ମିଶେଇଦେଲୁ, ଯାହାଦ୍ୱାରା କି ତା କଲରରେ ଟିକେ ଚେଞ୍ଜେସ୍ ଆସିଛି। ଆଉ ବର୍ତ୍ତମାନ ଅପେକ୍ଷା ବାସ୍ ପରସ୍ପର ସାଙ୍ଗରେ ସେସବୁ ମିଶିଯିବା ପରେ ଆମେ ଫଟାଫଟ ସେ ଗୁଡ଼ ପକେଇବା।
ଏବେ ଏଇଟା ହେଇଗଲା, ଆମେ ଗୁଡ଼ ପକେଇବା, ତେନ୍ତୁଳି ରସ ପକେଇବା।
ଆଜ୍ଞା, ଏଇଟା ସବୁଗୁଡ଼ା ପକେଇଦେବାନି?
ହଁ, ସବୁ ପକେଇବା।
ଠିକ୍ ଅଛି, ସବୁଗୁଡ଼ା ପକେଇଦେବା।
ତାପରେ ତେନ୍ତୁଳି ରସ,
ତେନ୍ତୁଳି ୟାକୁ ପକେଇଦେଲେ ସିଏ ଆଜ୍ଞା ପୁରା ଖଟା ହେଇଯିବ ମତେ ଲାଗୁଛି।
ଖଟା ମିଠା ଲାଗିବ। ହଁ, 4 ଚାମଚ।
କେତେ ଚାମଚ ପକେଇବା କହିବେ? ତେନ୍ତୁଳିର ଏସେନ୍ସ ଆଜ୍ଞା ବହୁତ ଷ୍ଟ୍ରଙ୍ଗ। ତେନ୍ତୁଳି ପାଣି କୌଣସି ବି ତରକାରୀ ହଉ ଅଥବା କୌଣସି ଅନ୍ୟ ଜିନିଷ ହଉ, ତାକୁ ବହୁତ ଜଲ୍ଦି ଖଟା କରିଦିଏ। ସେଇଥିପାଇଁ ତାକୁ ବାଲାନ୍ସ କରିବା ପାଇଁ ଆମେ ଗୁଡ଼ ମିଶିଛୁ। ଦୁଇଟା ଯାକ ବାଲାନ୍ସ ହେଇଯିବ ଯଦି ଠିକ୍ ଭାବରେ, ତାହେଲେ ୟାର ସ୍ୱାଦ ସତରେ ବହୁତ ବଢ଼ିଆ ହେଇଯିବ।
ଏବେ ପାଣି ପକେଇବା।
ପାଣି ମିଶେଇବା, ନିଅନ୍ତୁ। କେତେ କ'ଣ ପାଣି ଦେବା?
ଦିଅ।
ବର୍ତ୍ତମାନ ଭାଉଜ ପାଣି ତ ଦେଇଦେଲୁ, ଆକୁ କେତେ ସମୟ ଏମିତି ଛାଡ଼ିଦେବା ଫୁଟିବା ପାଇଁ?
ହଁ, ଆଉ 1 ମିନିଟ୍, 1.5 ମିନିଟ୍, 1.5 ମିନିଟ୍।
ବାସ୍ ମିନିଟରୁ 1.5 ମିନିଟ୍। ତାପରେ
ତାପରେ ଆମେ ଚାଉଳ ପେଷ୍ଟଟା ମୁଁ ଯେଉଁ କରିଛି ସେଇଟାକୁ ପକେଇବା ଏଥିରେ।
ଆଜ୍ଞା, ବାহ ବଢ଼ିଆ। ତାହେଲେ ଅପେକ୍ଷା ବାସ୍ 1ରୁ 1.5 ମିନିଟ୍ର। ବର୍ତ୍ତମାନ କ'ଣ କରିବା?
ଏବେ ଚାଉଳ ପେଷ୍ଟଟା ପକେଇବା।
ଆଚ୍ଛା, ଠିକ୍ ଅଛି। ଏଥିରେ ଆପଣ କ'ଣ କ'ଣ ମିଶେଇଛନ୍ତି ସବୁ?
ଏଇଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ 3 ଚାମଚ।
ଠିକ୍ ଅଛି, କେତେ କ'ଣ ଦେବା କୁହନ୍ତୁ?
ବାସ୍,
ଠିକ୍ ଅଛି, ଆଉ ଦେବା?
ନା ହେଇଯିବ
ଓକେ। ଆଉ କେତେ ସମୟ ଲାଗିବ?
1 ମିନିଟ୍।
ବାସ୍ ଆଉ 1 ମିନିଟ୍ ତାହେଲେ। ଠିକ୍ ଅଛି, ଅପେକ୍ଷା ବାସ୍ ଆଉ 1 ମିନିଟ୍ର। ତାପରେ ମୁଁ ଆପଣଙ୍କୁ କହିବି ଆମର ଏଇ କଦଳୀ ମଞ୍ଜା ଆମ୍ବିଳର ଟେଷ୍ଟ।
ଏବେ ଆମର ଏଇଟା ହେଇଗଲାଣି। ମୁଁ ଗ୍ୟାସଟା ବନ୍ଦ କରିଛି। ଏବେ ଟିକେ ଦେଉଛି, ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ ପାଣି ବି ପୁରାପୁରି ମରିଗଲାଣି।
ହଁ। ଏବେ ଏଇଟା ହେଇଗଲା, ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି।
କଦଳୀ ମଞ୍ଜା ଆମ୍ବିଳ, ବାহ, ଭାରି ବଢ଼ିଆ ଦେଖାଯାଉଛି। ଲଙ୍କା ବି ଅଛି, ଟିକେ ଟେଷ୍ଟ କରିଦେବା ସାଙ୍ଗେ ସାଙ୍ଗେ। ନଡ଼ିଆ ଯେଉଁ କୋରାଟା ଆପଣ ପକେଇଥିଲେ, ସେଇଟା ଟିକେ ବଢ଼ିଆ ଦେଖାଯାଉଛି। ମାନେ ମଞ୍ଜା ଜେନେରାଲି ଟିକେ କଷା ଲାଗେ, ଆପଣ ଏମିତି ବନେଇଛନ୍ତି, କଷା ବିଲକୁଲ ବି ଲାଗୁନାହିଁ। ଯେଉଁ କଥା କହିଥିଲେ, ଖଟା ବି ଲାଗିବ, ମିଠା ବି ଲାଗିବ, ରାଗ ବି ଲାଗିବ। ରାଗ ଟିକେ କମ୍ ଲାଗୁଛି, କାହିଁକିନା ଲଙ୍କା ଟିକେ କମ୍ ପକେଇଥିଲେ ବୋଲି, କିନ୍ତୁ ଖଟା ମିଠା ପୁରାପୁରି ଲାଗୁଛି। ବହୁତ ବଢ଼ିଆ ହେଇଛି। ଆପଣ ଆଉ ଘରେ ବନାନ୍ତୁ ନିଶ୍ଚୟ, ବହୁତ ୟୁନିକ୍ ପ୍ରୋସିଡ଼ିଓର ୟାର। ଆଉ ୟା ଉପରେ ଯେଉଁ ନଡ଼ିଆଟି ଆପଣ ପକେଇ ଦେଇଥିଲେ, ସେଇଟା ପାଟିକୁ ଆଜ୍ଞା ପୁରା ମୁସମୁସ ଲାଗୁଛି, ନଡ଼ିଆର ଫ୍ଲେଭର ଆସୁଛି ଟିକେ ଟିକେ। ଦେଖନ୍ତୁ, ଛୋଟ ପିଲାମାନେ କଦଳୀ ମଞ୍ଜାକୁ ଖାଇବା ପାଇଁ ଟିକେ ନାପସନ୍ଦ କରନ୍ତି, ଯେହେତୁ କଷା ଲାଗେ। କିନ୍ତୁ ଏମିତି ଯଦି ଆଇଟମଟି ଆପଣ ବନେଇବେ ଆଉ ତାପରେ ଯଦି ନଡ଼ିଆ କୁରା ପକାଇ ଦେଉଛନ୍ତି, ତାହେଲେ ତାର ସ୍ୱାଦ ପୁରାପୁରି ଅଲଗା ହେଇଯାଉଛି ଆଜ୍ଞା। ଖଟା ମିଠା ଲାଗୁଛି, ପିଲାମାନେ ବହୁତ ଖୁସିରେ ଖାଇବେ, ବହୁତ ପସନ୍ଦ ମଧ୍ୟ କରିବେ। ଘରେ ଆପଣ ନିଶ୍ଚିତ ବନାନ୍ତୁ କଦଳୀ ମଞ୍ଜା ଆମ୍ବିଳ।
ପ୍ରଥମେ କଦଳୀ ମଞ୍ଜାରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ସିଝାଇ ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର ପକାନ୍ତୁ। ଫୁଟଣ ଫୁଟିବା ପରେ ସିଝା ହୋଇଥିବା କଦଳୀ ମଞ୍ଜାକୁ ପକାଇ ଗୋଳାନ୍ତୁ। ମଞ୍ଜା ଅଳ୍ପ ଭାଜି ହୋଇଗଲା ପରେ ନଡ଼ିଆ କୋରା, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାନ୍ତୁ। ତାପରେ ଗୁଡ଼, ତେନ୍ତୁଳି ମଣ୍ଡ ଓ ଅଳ୍ପ ପାଣି ମିଶାନ୍ତୁ। ପାଣି ଫୁଟିଲା ପରେ ଅଳ୍ପ ଚାଉଳ ବଟା ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଦଳୀ ମଞ୍ଜା ଆମ୍ବିଳ।
Taste of Odisha.